ସିକିମ୍ ବନ୍ୟାରେ ଓଡ଼ିଶାର 8 ଜଣ ନିଖୋଜ। ଢେଙ୍କାନାଳର 5 ଜଣଙ୍କ ସମେତ 8 ଜଣ ସାଙ୍ଗ ସିକିମ୍ ଯାଇଥିବା ବେଳେ ବନ୍ୟା ପରେ ସେମାନଙ୍କର କୌଣସି ଖୋଜ ଖବର ନାହିଁ। ସେମାନଙ୍କ ମଧ୍ୟରେ ଅଛନ୍ତି ଢେଙ୍କାନାଳ ଜିଲ୍ଲା ସିମିନଇରୁ ଜଣେ, ଆଙ୍କରାନ୍ତିପୁର ଗାଁର ଭାଇ ଭଉଣୀ, କାଣ୍ଡବିନ୍ଧା ଗାଁର ଜଣେ, ଢେଙ୍କାନାଳ ସହରର ଜଣେ ଅଛନ୍ତି। ସେହିପରି କଟକ ଚୌଦ୍ୱାର ଅଞ୍ଚଳର ଦମ୍ପତି ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ଏମାନଙ୍କ ବ୍ୟତୀତ ଭୁବନେଶ୍ୱରରୁ ଜଣଙ୍କର ପ୍ରଳୟଙ୍କାରୀ ବନ୍ୟା ପରେ କୌଣସି ଖୋଜ ଖବର ନାହିଁ। ଢେଙ୍କାନାଳର ସଦର ଥାନା ସିମିନଇ ଗାଁରେ ଚନ୍ଦ୍ରଶେଖର ସିଂଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ସିକିମ୍ ବନ୍ୟା ପରେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ଗତ 2 ତାରିଖ ରାତି 9ଟାରେ ଶେଷ ଥର ଚନ୍ଦ୍ରଶେଖରଙ୍କ ସହିତ କଥା ହୋଇଥିଲେ ପରିବାର ଲୋକ। ଏହାପରେ ପୁଅ କିମ୍ବା ତାଙ୍କର ସାଙ୍ଗମାନଙ୍କ ସହିତ ଆଉ କୌଣସି ଯୋଗାଯୋଗ ହୋଇପାରୁନଥିବାରୁ ପରିବାର ଲୋକେ ଜିଲ୍ଲାପାଳଙ୍କ ସହଯୋଗ ଲୋଡ଼ିଛନ୍ତି। ପୁଅକୁ ଉଦ୍ଧାର ପାଇଁ ଆକୁଳ ନିବେଦନ କରିଛନ୍ତି।
ଆମେ ଏବେ ଅଛୁ ଅଙ୍କରାନ୍ତିପୁର ଗ୍ରାମରେ, ଯାହାକି ପ୍ରମୋଦିନୀ ଜେନା, ଯାହାକି ସିକିମ୍ ବୁଲିବାକୁ ଯାଇଥିଲେ। ତ ତାଙ୍କ ନିଖୋଜ ହେବା ପରେ ଘରେ ବର୍ତ୍ତମାନ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି, ରୋଷେଇବାସ ଭୁଲି ଯାଇଛନ୍ତି ଏବଂ ଖାଇବା ପିଇବା ବନ୍ଦ କରି ଝିଅର ଆସିବା ବାଟକୁ ଅପେକ୍ଷା କରିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଯିଏକି ପ୍ରମୋଦିନୀ ଜେନାର ମା ଅଛନ୍ତି, ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ତ ମ୍ୟାଡ଼ାମ୍, କ'ଣ କହିବେ ଆପଣ, କ'ଣ ହେବେ ପ୍ରମୋଦିନୀ ଜେନାର?
ପ୍ରମୋଦିନୀ ଜେନାର ମା ମୁଁ ଅନିତା ଜେନା।
କ'ଣ କହିବେ, କ'ଣ କେମିତି, କ'ଣ ଝିଅ କେତେ ତାରିଖରୁ ଯାଇଥିଲେ?
ଝିଅ 1 ତାରିଖ ଦିନଠୁ ମୁଁ ଗଲାଣି ବୁଲି। ସେ କହିଲେ ଯେ ଆମେ ଆସିବୁ 9 ତାରିଖ ଦିନ ପହଞ୍ଚିବୁ, 10 ତାରିଖ ଦିନ ପହଞ୍ଚିବୁ। 1 ତାରିଖ, 2 ତାରିଖ, 3 ତାରିଖ ପର୍ଯ୍ୟନ୍ତ ଫୋନରେ କଥାବାର୍ତ୍ତା ହେଇଛି। ମଙ୍ଗଳବାର ଦିନ ରାତି 8:30ରୁ 9ଟା ପର୍ଯ୍ୟନ୍ତ କଥାବାର୍ତ୍ତା ହେଇଛି। କହିଲେ ବୋଉ ନେଟୱାର୍କ ପାଉନି, ଆମେ କାଲି ସକାଳୁ ପହଞ୍ଚି ବୁଲିବାକୁ ଗଲେ ଆସିକି ସନ୍ଧ୍ୟାବେଳକୁ ଫୋନ୍ କରିବି। ତାପରେ ରାତିରେ ଏଇ ଘଟଣା ଏମିତି ବର୍ଷା ହେବା ଶୁଣିବାରୁ ସକାଳୁ ଯେତେ ଫୋନ୍ ଲଗେଇଲେ 7 ଜଣ ଯାକ ଯେଉଁ ଟିମ୍ ଯାଇଥିଲେ ତାଙ୍କର କ୍ୟାମ୍ପରୁ, କେହି କାହାର ଫୋନ୍ ଲାଗୁନି। ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଝିଅକୁ ଟିକେ ଖୋଜି ଆଣି ଦିଅନ୍ତୁ। ମୁଁ ତାକୁ ଦେଖିନି 3-4 ଦିନ ହେଲା, ଫୋନ୍ ଲାଗୁନି କି କଥାବାର୍ତ୍ତା ହେଇପାରୁନି।
ଜିଲ୍ଲାପାଳଙ୍କୁ ଭେଟିଥିଲେ, କ'ଣ
ଜିଲ୍ଲାପାଳଙ୍କୁ ଯାଇଥିଲି ତାଙ୍କ ପାଖକୁ, ଢେଙ୍କାନାଳ ଏମଏଲଏକୁ ନେଇକି ଯାଇଥିଲି। ସେ ତାଙ୍କ ସାଙ୍ଗେ ସାକ୍ଷାତ କରିକି କହିଲେ ତମ ପିଲାମାନଙ୍କୁ ଭଲରେ ସୁରକ୍ଷିତରେ ଆମେ ଆଣିକି ପହଞ୍ଚେଇ ଦେବୁ ଘରେ, ତମେ ଯାଅ।
ଯାହା ଦେଖୁଥିଲେ ମା ଆଖିରେ ଲୁହ ରହିଛି ଯେ ଝିଅକୁ 5 ଦିନ ହେଲା ତା ସହିତ କୌଣସି ଯୋଗାଯୋଗ ହେଇନି, କଥାବାର୍ତ୍ତା ହେଇନି। ଘର ଭିତରେ ଯାହା ଦେଖୁଛନ୍ତି ସମସ୍ତେ କାନ୍ଦ ବୋବାଳି ପଡ଼ିଛି। ତ ଆମ ପାଖରେ ତାଙ୍କ ଖୁଡ଼ି ଅଛନ୍ତି, କ'ଣ କହିବେ?
ଏକର 3 ଜଣ ଯାଇଛନ୍ତି, କାଣ୍ଡବିନ୍ଧାରୁ ଜଣେ ଯାଇଥିଲା, ଆଉ ସେପଟ ସେ କଟକ ଲାଇନ୍ର ସେମାନେ ଯାଇଛନ୍ତି କେତେ ଜଣ ମୁଁ କହିପାରିବି।
କୌଣସି ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି?
କିଛି କଥା ହେଇପାରିନୁ, ସିଆଡ଼ୁ ଫୋନ୍ ଆସୁନି କି ଇଆଡ଼ୁ ବି ଫୋନ୍ ଯାଉନି। କିନ୍ତୁ ଏଇ ଆମେ ଚାହୁଁଛୁ, ଯେହେତୁ ଆମ ପିଲା ସାଙ୍ଗରେ ଆମେ କଥା ହେଇପାରୁନୁ, କିନ୍ତୁ ଜିଲ୍ଲାପାଳକୁ ଅନୁରୋଧ କରିକି କହୁଛୁ କିନ୍ତୁ ଆମ ପିଲା ସାଙ୍ଗରେ ଟିକେ କଥା କରିଦିଅନ୍ତୁ, କିନ୍ତୁ ସୁରକ୍ଷିତରେ ଆଣିକି ଆମ ଘରେ ପହଞ୍ଚେଇ ଦିଅନ୍ତୁ।
ତାଙ୍କ ଭଉଣୀ ଅଛନ୍ତି, କ'ଣ କହିବେ? କେବେଠୁ ଯାଇଥିଲେ, କେତେ ଜଣ ଯାଇଥିଲେ?
ସେ ଅକ୍ଟୋବର 1ରେ ଯାଇଥିଲେ, 7 ଜଣ ସମସ୍ତେ ସାଙ୍ଗ ହେଇକି ଗୋଟେ ଟ୍ରେନରେ ଯାଇଥିଲେ। ପହଞ୍ଚିଲା ପରେ ଆମେ ଭଲରେ ପହଞ୍ଚିଛୁ ବୋଲି ଜଣେଇଦେଲେ, କିନ୍ତୁ ତାପରେ ଆମେ ଯେତେବେଳେ ଫୋନ୍ ଲଗେଇଲୁ 3 ତାରିଖରୁ କୌଣସି କଣ୍ଟାକ୍ଟ ହେଇପାରୁନି ଏତେ ପର୍ଯ୍ୟନ୍ତ। ତ ଆମେ ନ୍ୟୁଜ୍ରେ ଯେତେବେଳେ ଦେଖିଲୁ ସିକିମରେ ଏଇଭଳିଆ ପରିସ୍ଥିତି ଘଟିଛି, ଆମକୁ ବହୁତ ପରିସ୍ଥିତିକୁ ଦେଖିଲା ପରେ ଆମେ ତାଙ୍କୁ କଲ୍ ଲଗେଇଲୁ ବାରମ୍ବାର, ରାତି ଦିନ କଲ୍ ଲଗେଇଲା ପରେ ମଧ୍ୟ କୌଣସି କଣ୍ଟାକ୍ଟ ହେଇପାରିଲା ନାହିଁ। କିନ୍ତୁ ସେପଟରୁ ଆମେ କଟକ ଯେଉଁ ପିଲାଙ୍କ ସହିତ 4 ଜଣ ପିଲା ଯାଇଥିଲେ, ସେମାନେ ତାଙ୍କ ସାଇଡ଼ରୁ ଫୋନ୍ କରିକି ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇସାରିଛନ୍ତି। ଆମ ପିଲା କିନ୍ତୁ ଆମକୁ କୌଣସି କଣ୍ଟାକ୍ଟ କରିନାହାନ୍ତି କି ଆମେ ଯେତେ କଣ୍ଟାକ୍ଟ କଲେ ମଧ୍ୟ ହେଇପାରୁନାହୁଁ। ସେ କେବଳ କହୁଛନ୍ତି କି ଜିଲ୍ଲାପାଳ କହୁଛନ୍ତି ହଁ ତମ ପିଲା ଭଲରେ ଅଛନ୍ତି ବୋଲି। ଆମ ପିଲା ଭଲରେ ଅଛନ୍ତି ବୋଲି ଆମେ କେମିତି ଜାଣିବୁ? ସେ ତ ତାଙ୍କ ସାଇଡ଼ରୁ କୌଣସି ଫୋନ୍ କରୁନାହାନ୍ତି ନା। ଯଦି ସେ ଠିକ୍ ଠାକ୍ରେ ଅଛନ୍ତି, କେବଳ ତାଙ୍କ ସହିତ ଟିକେ କଣ୍ଟାକ୍ଟ କରେଇ ଦିଅନ୍ତୁ, ସେ କୁହନ୍ତୁ କି ନାଇଁ ଆମେ ଠିକ୍ରେ ଅଛୁ ବୋଲି। ଫେରିବା ଦାୟିତ୍ୱ ଆପଣ ଜିଲ୍ଲାପାଳ, ଆମର ସରକାର, ଓଡ଼ିଶା ସରକାର କେମିତି ଫେରେଇକି ଆଣିବେ ସେ ବ୍ୟବସ୍ଥା ଟିକେ କଲେ ଆମେ ଟିକେ ରହିବୁ ଭଲ।
ଯାହା ଦେଖୁଥିଲେ ତ ତାଙ୍କ ପରିବାରରେ ବର୍ତ୍ତମାନ ବାପା ଆମ କଥା କୁହନ୍ତୁ, ମା, ଖୁଡ଼ି, ଭଉଣୀ ସମସ୍ତେ କାନ୍ଦ ବୁହା କରୁଛନ୍ତି, ଝିଅର ଆସିବା ବାଟକୁ ଚାହିଁ ରହିଛନ୍ତି ଏବଂ ସେ ଆକୁଳ ନିବେଦନ କରୁଛନ୍ତି ଜିଲ୍ଲା ପ୍ରଶାସନ ହେଉ, ରାଜ୍ୟ ସରକାର ହେଉ, ଯେ ତାଙ୍କ ପିଲା ସମ୍ପର୍କରେ କୌଣସି ଖୋଜ ଖବର ଦିଅନ୍ତୁ ଏବଂ ସେ ଯେତେବେଳେ ଫୋନ୍ରେ ଟିକେ କଥା ହେଇପାରିବେ ତାହେଲେ ତାଙ୍କ ମନରେ ଟିକେ ଦମ୍ଭତା ଆସିବ ଏବଂ ସେ ଶାନ୍ତ ପାଇବେ ବୋଲି ଯାହା ପ୍ରକାଶ କରିଛନ୍ତି। ଅଙ୍କରନ୍ତିପୁର ଅଥୟ କୁମାର ସାହୁ, କଳିଙ୍ଗ ଟିଭି।